କେନ୍ଦ୍ରାପଡ଼ା ଜିଲ୍ଲାରେ କିରୋସିନିର ହେଉଛି କଳାବଜାରୀ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଆଇତିପୁର ପଞ୍ଚାୟତର ଆଇତିପୁର ଗ୍ରାମରେ ଡ଼ିଲର ମହାଶୟଙ୍କ ଦବଙ୍ଗଗିରି। ପଞ୍ଚାୟତରେ ଦିଆଯାଉଥିବା ପିଡ଼ିଏସ୍ କିରୋସିନି ସରକାରଙ୍କ ଦାମଠାରୁ ଦୁଇଗୁଣା ଅଧିକ ଦରରେ ଲୋକମାନଙ୍କୁ ବିକ୍ରି କରାଚାଲିଛି। କିନ୍ତୁ ସରକାରଙ୍କ ଗାଇଡ଼ଲାଇନକୁ ମାନୁନାହାନ୍ତି ଆଇତିପୁର ପଞ୍ଚାୟତର ଡିଲର ପ୍ରକାଶ ଦଳେଇ, ଯାହାକି 25 ଟଙ୍କାର ଦାମ ଥିବା କିରୋସିନ ଲିଟର ପିଛାକୁ 43 ଟଙ୍କା ନିଆଯାଇଛି ଲୋକଙ୍କଠାରୁ। ଏହିପରି କଳା ବଜାରୀର ଖବର ଲାଗିଥିଲା ଆମ ଏରିଆ ଖବର ନ୍ୟୁଜ୍ ହାତରେ। ଖବର ପ୍ରଶାସନ ପରେ ଲୋକମାନଙ୍କୁ ଟଙ୍କା ଫେରସ୍ତ କରିଥିଲେ ଡିଲର।
ଦେବକୀ ସାମନ୍ତରାୟ।
ଆପଣଙ୍କ ଗାଁ?
ଆଇତପୁର।
ଆଚ୍ଛା, ଆପଣ ଡିଲରଙ୍କ ନାଁ କ'ଣ?
ପ୍ରକାଶ ଦଳେଇ।
ଆପଣ କିରୋସିନ ପାଇଛନ୍ତି?
ହଁ, ପାଇଲି।
କେତେ ଲିଟର ପାଇଛନ୍ତି?
9 ଲିଟର ପାଇଲି।
କେତେ ଟଙ୍କା ଦେଇଥିଲେ?
41 ଟଙ୍କା ଲେଖାଏଁ।
ଆଉ ଡିଲର ନେଇଛନ୍ତି 41 ଟଙ୍କା ନାହିଁ ଆପଣଙ୍କ?
ନେଇଥିଲେ ଯେ ଆଜି ଫେରେଇ ଦେଇକି ଗଲେ।
ସବୁ ପଇସା ଫେରେଇ ଦେଲେ?
ହଁ।
କ'ଣ କହିଲେ?
କହିଲେ କ'ଣ ସେମିତି ଇଏ ହେଇଛି, କ'ଣ କମ୍ପ୍ଲେନ୍ ହେଇଛି, ଆଉ ପଇସା ଦେଇଯାଆନ୍ତୁ, ପାଇଲେ ଆଉ ସୁବିଧା ପାଇଲେ ଆମେ ନେବୁ ଆଉ।
ମୋ ନାଁ ପ୍ରିୟତମା ମଲ୍ଲିକ, ଘର ଆଇତପୁର।
ଆପଣ କିରୋସିନ ପାଇଛନ୍ତି?
ଆଜ୍ଞା।
ଆପଣଙ୍କ ଡିଲରଙ୍କ ନାଁ କ'ଣ?
ପ୍ରକାଶ ଦଳେଇ।
ପ୍ରକାଶ ଦଳେଇ।
ଆଜ୍ଞା।
ଆଚ୍ଛା, ଆପଣ କେତେ ଲିଟର କିରୋସିନ ପାଇଥିଲେ?
4 ଲିଟର 500 ପାଇଥିଲି।
କେତେ ଟଙ୍କା ଲେଖା ରେଟ୍ରେ କିଣିଥିଲେ?
42, 43 ଟଙ୍କାରେ କିଣିଥିଲୁ। ଆଜି ଆଣିକିନା ପଇସା ଆମର ଫେରସ୍ତ କରିଦେଇଛନ୍ତି।
କ'ଣ କହିଲେ ଡିଲର ଫେରିଲା ବେଳେ?
କହିଲେ କି ଆମେ ଜାଣିନଥିଲୁ, ଅଧିକା ରେଟ୍ ନେଇଯାଇଥିଲୁ, ତୁମ ପଇସାଟା ଫେରସ୍ତ ନିଅ।
ନା, ପ୍ରକାଶ ଚନ୍ଦ୍ର ଦଳାଇ, ଆଇତପୁର ପଞ୍ଚାୟତର ଡିଲର ଅଛି।
ଆଚ୍ଛା, ଆପଣଙ୍କ ନାଁରେ ଅଭିଯୋଗ ଆସିଥିଲା କି ଆପଣଙ୍କର ସରକାରଙ୍କର ଏ ଯେଉଁ କରୋନା ପାଇଁ ନିୟମ ଥିଲା, 25 ଟଙ୍କା କିରୋସିନ ଦେଲା ବେଳେ ଆପଣ 43 ଟଙ୍କା ଦେବାର ଅଭିଯୋଗ ଆସିଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏ ସମୟରେ ଏଇଆ କହିବି ଯେ ଯେତେବେଳେ ଆମେ ଚାଉଳ ବାଣ୍ଟୁଥିଲୁ, ସେଇ ସମୟରେ ଆସିକିରି କିରୋସିନଟା ଅନଲୋଡ଼ ହେଲା। ତେଣୁ ବିଲ୍ଟା ଆସିନଥିଲା, କେତେ ରିଭାଇଜ୍ ରେଟ୍ ହେଇଛି। ଆମେ ପୁରୁଣା ରେଟ୍ରେ ବାଣ୍ଟିଥିଲୁ ଆଉ ଜମା 15ଟି କାର୍ଡ଼ ଦେଇଛୁ। ତାପରେ ଆମେ ଜାଣିଲୁ, ଯେତେବେଳେ ନ୍ୟୁଜ୍ ପେପର୍ ଆସିଲା କି ରେଟ୍ ରିଭାଇଜ୍ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ପଇସା ରିଟର୍ଣ୍ଣ କରିଦେଲୁ।
ଆପଣ କେତେ ଟଙ୍କା ରଖିଛନ୍ତି ଏବେ?
ଆମେ ଏବେ ପଇସା ଟୋଟାଲ୍ ରିଟର୍ଣ୍ଣ କରିଛି, ରିଭାଇଜ୍ ରେଟ୍ ଆସିଲେ ବାଣ୍ଟିବୁ ଆଉ।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।